ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ବନେଇଛି ଦଲିଆ ଖେଚୁଡ଼ି। ଦେଖନ୍ତୁ, ଏଠି ରିଥିକୁ ମୁଁ ଖୋଉଛି। ଏବେ ଲଞ୍ଚ ଟାଇମ୍ରେ ମୁଁ ବନେଇଛି। ବହୁତ ହି ହେଲ୍ଦି ଅଟେ ଏଇଟା। ତ କେମିତି କ'ଣ ମୁଁ ଏଇଟା ବନେଇଛି, ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏଇ ଖିଚୁଡ଼ିକୁ ଆମେ 1 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ଇଜିଲି ଖାଇପାରିବେ ଆଉ ଡାଇଜେଷ୍ଟ ମଧ୍ୟ କରିପାରିବେ। ବହୁତ ହି ଟେଷ୍ଟ ଲାଗେ। ବହୁତ ସାରା ଏଥିରେ ପରିବା ପକେଇକି ଆମେ ଯଦି ବନେଇବା, ପିଲାଙ୍କୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ କ'ଣ କ'ଣ ସବୁ ମୁଁ ନେଇଛି ଆଉ କିପରି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ତ ଫାଷ୍ଟ ଏଠି ଦେଖନ୍ତୁ, ମୁଁ କିଛି ଦଲିଆ ନେଇଛି। ଏଠି ମୁଁ ପତଞ୍ଜଳିର ଦଲିଆ ୟୁଜ୍ କରିଛି। 4 ଚାମଚ ଦଲିଆ ମୁଁ ଏଠି ନେଇଛି। ଦେଖନ୍ତୁ, ଦଲିଆକୁ ନେଇକି ହିଁ ଆଜି ଗୋଟେ ବହୁତ ହି ହେଲ୍ଦି ଖିଚୁଡ଼ି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି। ଦଲିଆକୁ ଭଲସେ ପାଣି ପୂରେଇକି ମୁଁ ଧୋଇ ନେବି। ତ ତାପରେ ଏଠି କିଛି ମୁଁ ପରିବା କାଟି ନେଇଛି। ଦେଖନ୍ତୁ, ଏତେ ସାରା ପରିବା ମୁଁ ନେଇଛି। ଆପଣ ଆପଣମାନଙ୍କ ଚଏସ୍ରେ ହିଁ ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଆଳୁ ନେଇଛି, କଖାରୁ, କଞ୍ଚା ଅମୃତଭଣ୍ଡା, ବିନ୍ସ, ବିଟ୍, ଗାଜର ଆଉ ଗ୍ରୀନ୍ ମଟର ଆଉ ଛୋଟ ଖଣ୍ଡେ ଟମାଟୋ। ସବୁକୁ ଧୋଇକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ଗୋଟେ କୁକର୍ ବସେଇ ନେଇଛି। ଟିକେ ହିଟ୍ ହେଲା ପରେ ସେଥିରେ ମୁଁ ଟିକେ ତେଲ ଦେଇଦେଇଛି। 1ରୁ 1.5 ଚାମଚ ତେଲ ହେବ, କାରଣ ଆକୁ ସବୁ ଟିକେ ଭାଜିବା ପାଇଁ ପଡ଼ିବ ଫାଷ୍ଟ। ସେଥିପାଇଁ ଟିକେ ତେଲ ପକାଇ ନେଇଛି। ଟିକେ ତେଲ ହିଟ୍ ହେଲା ପରେ ଏଥିରେ ମୁଁ ହାଫ୍ ଚାମଚ ଜିରା ପକାଇ ନେଇଛି। ଦେଖନ୍ତୁ, ଜିରାଟି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ମୁଁ ସବୁ ଯେଉଁ ପରିବା କାଟିକି ରଖିଥିଲି, ଗୋଟେ ଗୋଟେ କରି ପକେଇ ନେବି। ସବୁ ପରିବାକୁ ପକାଇ ସାରିଲା ପରେ ତାକୁ ସେଇ ତେଲରେ ଭଲ ଭାବରେ ଭାଜି ନେବି କିଛି ସେକେଣ୍ଡ ପାଇଁ। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଇଛି। ଯେମିତିକି ମୁଁ ପରିବା ଯେତିକି ନେଇଛି, ତ ସେଇ ହିସାବରେ ମୁଁ ହାଫ୍ ଚାମଚ ଲୁଣ ପକାଇ ନେଇଛି। ଆଉ ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଇଛି। ଏଥିରେ କିଛି ଗୋଲମରିଚର ଗୁଣ୍ଡ ମଧ୍ୟ ଏଥିରେ ପକାଇ ନେବି। ଫ୍ଲେଭର ବହୁତ ବଢ଼ିଆ ଆସେ ଗୋଲମରିଚର। ତ ତା ସହିତ ତାକୁ ଭଲ ଭାବରେ ମିଶାଇ ନେବି। ତାପରେ ଯେଉଁ ଦଲିଆ ରଖିଥିଲି, ତାକୁ ଭଲ ଭାବରେ ଧୋଇ ସାରିଲା ପରେ ତା ସହିତ ପକେଇକି ତାକୁ ମଧ୍ୟ ଆଉ ଗୋଟେ ମିନିଟ୍ ଯାଏଁ ଭାଜି ନେବି। ସବୁଯାକ ଯେମିତି ଭଲ ଭାବରେ ଟିକେ ହାଲକା ହାଲକା ଭାଜି ହେଇଯିବ, ତାହେଲେ ହିଁ ବହୁତ ବଢ଼ିଆ ଲାଗିବ ଖିଚୁଡ଼ି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇସାରିଲା ପରେ ଏଥିରେ ଏବେ ମାପିକି ରଖିଥିବା ପାଣି ମୁଁ ଦେଇଦେଇଛି। ଯେତିକି ଦଲିଆ ନେଇଥିଲି, ତାର ଡବଲ ମୁଁ ପାଣି ଦେଇଛି। ସବୁକୁ ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ କୁକରକୁ ବନ୍ଦ କରିକି 3ରୁ 4ଟି ସିଟି ଦେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଚାରିଟା ସିଟି ଦେଲା ପରେ ମୁଁ ବନ୍ଦ କରିଦେଇଥିଲି। ତ କିଛି ସମୟ ପରେ ଦେଖନ୍ତୁ, ଖୋଲିକି ଦେଖାଉଛି, କେତେ ବଢ଼ିଆ ଭାବରେ ସବୁ ପରିବା ଆଉ ଦଲିଆ ସିଝି ଯାଇଛି। ପୁରା ବଢ଼ିଆ କନସିଷ୍ଟେନ୍ସି ରହିଛି। ପିଲାମାନେ ଆରାମସେ ଖାଇପାରିବେ। ଆକୁ ବେଶୀ ଶୁଖା କଲେ ଖାଇପାରିବେନି। ତ ଏତିକି ମୁଁ ଦେଖନ୍ତୁ ପତଲା ରଖିଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଘିଅ ପକାଇ ନେଉଛି ଉପରେ। ବହୁତ ହି ବଢ଼ିଆ ଫ୍ଲେଭର ଆସିବ ଖିଚୁଡ଼ିରେ ଘିଅର ଫ୍ଲେଭରଟା। ତ ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ମୁଁ ଏତିକି ସିଝେଇଛି ରିଧି ଖାଇବା ହିସାବରେ। ଆପଣ ଯଦି ଆଉ ଟିକେ ଛୋଟ ପିଲାଙ୍କୁ ଖାଇବାକୁ ଦେଉଛନ୍ତି, ଯେମିତିକି ଠିକ୍ ବର୍ଷକର ଛୁଆକୁ, ତ ଟିକେ ମ୍ୟାସର ସାହାଯ୍ୟରେ ଭଲକି ମ୍ୟାସ୍ କରିକି ଦେବେ। ତ ଏବେ ଗୋଟେ ଜାଗା ନେଇ ମୁଁ ଦଲିଆ ଖିଚୁଡ଼ିକୁ ବାହାର କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର କେତେ ଜଲ୍ଦି ରେଡ଼ି ହେଇଗଲା ଦଲିଆ ଖିଚୁଡ଼ି। କେତେ ସାରା ଭେଜିଟେବୁଲ୍ ପକେଇକି ଆମେ ପିଲାମାନଙ୍କୁ ଯଦି ଏମିତି କରିକି ଖାଇବାକୁ ଦେବା, ପୁରା ଭରପୁର ଭିଟାମିନ୍ ତ ମିଳିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଆଜିର ରେସିପିଟି ମୋର କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ବେବି ଫୁଡ଼୍ ମୁଁ ନେଇକି ଆସିବି। ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ବାଏ।